କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ କମ୍, ବୁଝିଲେ?
ବହୁତ କମ।
ବହୁତ ଆୟୁଷ।
କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି। ଆଉ
ଆୟୁଷଟା ସାର୍ କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ୍ କହିଲି ପରା। ଆଉ
ସମୟଟା ସାର୍?
ଆୟୁଷ କମ୍ କହିଲି, ବେଶ ସେତିକି କହିଲି।
ସରକାରକୁ ଫେରିବୁ ପୁଣି?
ଆଁ? ଆଁ?
ସେ ଦୋକାନ ଖୋଲନ୍ତୁ, ଜ୍ୟୋତିଷ ଦୋକାନ ଖୋଲନ୍ତୁ। ରାଜନୀତି ଛାଡ଼ି ଦେଇକି ଗୋଟେ ଜ୍ୟୋତିଷ ବୋର୍ଡ଼ ମାରିକି ଦୋକାନ ଖୋଲନ୍ତୁ, ଜାତକ ଦେଖେଇବେ, କାହା ଆୟୁଷ କେତେ ଦିନ ସେ ଦେଖିବେ, ଜାତକ ଦେଖିବେ। ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ସମୟରେ ଯେତେବେଳେ ମାନ୍ୟବର ବିରୋଧୀ ଦଳର ନେତା ତାଙ୍କ ଭାଷଣକୁ ପ୍ରତିବାଦ କରି ୱାକଆଉଟ୍ କଲେ, ଦୁଃଖ ପରିତାପର ବିଷୟ, ବିଧାନସଭା ତରଫରୁ ମାଇକ୍ ବନ୍ଦ କରିଦିଆଗଲା ଏବଂ କ୍ୟାମେରା ମଧ୍ୟ ବନ୍ଦ କରିଦିଆଗଲା। ଆର ଆମେ ଦୃଢ଼ ପ୍ରତିବାଦ କରୁଛୁ। ବିଜୁ ଜନତା ଦଳ ଆକୁ ଦୃଢ଼ ନିନ୍ଦା କରୁଛି, ସାଧାରଣ ଲୋକ ଆକୁ ଦୃଢ଼ ନିନ୍ଦା କରୁଛନ୍ତି।
ଜାତୀୟ ଖବର, ମ୍ୟାଡ଼ାମ, ଜାତୀୟ ଗଣମାଧ୍ୟମରେ ଏକ ଖବରକୁ ନବୀନ ପଟ୍ଟନାୟକ ଖଣ୍ଡନ କରିଛନ୍ତି ଯେ ପାଣ୍ଡିଆନକୁ ନେଇକି ଚର୍ଚ୍ଚା ହେଉଥିଲା, ପାଣ୍ଡିଆନ ବିଜେପିକୁ ଦିଫାଳ କରିଦେବେ।
ଆଜି ଆମର ପ୍ରତିବାଦ ହେଉଛି, କ'ଣ ପାଇଁ ବିରୋଧୀ ଦଳ ନେତାଙ୍କୁ ଏତେ ଅସମ୍ମାନ କରାଗଲା, ତାର ଉତ୍ତର ସେ ରଖନ୍ତୁ। ବିରୋଧୀ ଦଳ ନେତା କହିଲା ବେଳେ ମାଇକ୍ ବନ୍ଦ କରିଦିଆଗଲା, କ୍ୟାମେରା ବନ୍ଦ କରିଦିଆଗଲା। ଏ ବିରୋଧୀ ଦଳ ନେତାଙ୍କ ପ୍ରତି ଅପମାନ, ବିରୋଧୀ ଦଳ ପ୍ରତି ଅପମାନ। ସାଧାରଣ ଲୋକଙ୍କ ପାଖରେ ବିରୋଧୀ କଥା ପହଞ୍ଚିବା ପାଇଁ ନ ପହଞ୍ଚିବା ପାଇଁ ଏ ଏକ ଚକ୍ରାନ୍ତ। ଏ ଚକ୍ରାନ୍ତରୁ ସେମାନେ କ୍ଷାନ୍ତ ରହିବା ଦରକାର।
ମ୍ୟାଡ଼ାମ, ଜୟନାରାୟଣ ମିଶ୍ର କହୁଛନ୍ତି ବିଜେଡିର ଆୟୁଷ ବହୁତ କମ।
ସେ ଦୋକାନ ଖୋଲନ୍ତୁ, ଜ୍ୟୋତିଷ ଦୋକାନ ଖୋଲନ୍ତୁ। ରାଜନୀତି ଛାଡ଼ି ଦେଇକି ଗୋଟେ ଜ୍ୟୋତିଷ ବୋର୍ଡ଼ ମାରିକି ଦୋକାନ ଖୋଲନ୍ତୁ, ଜାତକ ଦେଖେଇବେ, କାହା ଆୟୁଷ କେତେ ଦିନ ସେ ଦେଖିବେ, ଜାତକ ଦେଖିବେ।
କହିଛନ୍ତି।